ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନକେ ସ୍ୱାଗତ କରୁଛେଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସନାତନ ଆର୍ଟ କ୍ରିଏସନ୍କେ। ଆଜି ଆମେ ଇ ଭିଡ଼ିଓରେ ଦେଖମା ବଙ୍ଗୋମୁଣ୍ଡା ଧନୁଯାତ୍ରାର ଷ୍ଟେଜ୍ ଭିତରେ କେନ୍ତା ଆମେ 3D background କରିଥିଲୁ। ଥର୍ମାକୋଲ୍ ଫେଭିକଲ୍ କଲର୍ ସାହାଯ୍ୟରେ ଆମେ କେନ୍ତା ଡେକୋରେସନ୍ କରିଛୁ ବହୁତ କମ୍ ସମୟରେ। ଆସୁନ୍ ଦେଖମା ଆଉ ବଙ୍ଗୋମୁଣ୍ଡା ଧନୁଯାତ୍ରାକେ ଟିକେ ମନେ ପକାମା। ତ ଏଇଟା ଫାଷ୍ଟ ଆମେ ତିନିଟା ରାଉଣ୍ଡ ରାଉଣ୍ଡ ସାର୍କିଲ୍ରେ ଗୋଟେ ବାହୁବଲି ସେଟଅପ୍ ଟାଇପ୍ର ଗୋଟେ ଆମେ କରିଛୁ। ଏଇଟା 3D ଆମେ ବହୁତ କମ୍ ସମୟରେ ଏଇଟା କରିଛୁ, ଯେନ୍ଟାକି ପୁରା ଭାବେ ଭିଡ଼ିଓଟା ଭଲ କରି ମୁଇଁ ବନେଇ ନି ପାରି, ଯେନ୍ଟାକି ଆଗରୁ ବି ଅପଲୋଡ଼ କରିବା କଥା। ସେଟା ଧନୁଯାତ୍ରା ସରିଗଲା ପରେ ମୁଇଁ ଏଟାକେ ୟାଦ କରବାର୍ ଲାଗି ଏ ଭିଡ଼ିଓଟା ବନଉଛେଁ। ଦେଖୁନ୍, ଆମେ ସୂର୍ଯ୍ୟ ଟାଇପ୍ର ଏଇଟା ତିନିଟା ରାଉଣ୍ଡ ସାର୍କିଲ୍ ମହାରାଜାଙ୍କର ପଜାଡ଼ର ବ୍ୟାକଗ୍ରାଉଣ୍ଡରେ କରିଛୁଁ, ଯେନ୍ଟାକି ସବୁଥର ଆମର ସିଂହାସନ ମାଟିରେ କରାହେସି। ଏଥର ତ ନାଇଁ କରାହେଇ, ସେଥିଲାଗି କିଛି ଡିଫରେଣ୍ଟ କରାଗଲା। ସେଥିଲାଗି ପଜାଡ଼ର ବ୍ୟାକଗ୍ରାଉଣ୍ଡ ଆମେ 3D ହିସାବରେ କରୁଛୁଁ, ଯେନ୍ଟାକି ବହୁତ ଦର୍ଶକକେ ଭଲ ଲାଗଲା। ତ ଏଇଟା ଦେଖମା ଆଉ କେନ୍ତା ଇଜି ପ୍ରୋସେସ୍ରେ ହଉଛେ ଶିଖିପାରମା। ଦେଖୁନ୍, ଆମର ତିନିଟା ବ୍ୟାକଗ୍ରାଉଣ୍ଡ ହେଇଯାଇଛେ। ତାର ଆମେ ଏଟାକେ କଲର୍ ସାହାଯ୍ୟରେ, ମସିନ୍ ସାହାଯ୍ୟରେ କଲର୍ କର୍ମା। ଦେଖୁନ୍, ଏଇଟା ସବୁ ଫ୍ଲୋରସେଣ୍ଟ କଲର୍ରେ ହେଇଛେ, ଆକ୍ରେଲିକ୍ ଫେବ୍ରିକ୍ ଫ୍ଲୋରସେଣ୍ଟ କଲର୍, ମସିନ୍ ସାହାଯ୍ୟରେ କଲର୍ ହଉଛେ। ପୁରା ଭିଡ଼ିଓ ମୁଇଁ ବନେଇ ନି ପାରି, ତଥାପି ଆପଣ ଦେଖୁନ୍, ବହୁତ ଭଲ ଲାଗ୍ବା। ପୁରା ଭିଡ଼ିଓ ଦେଖୁନ୍। ଏଇଟା ୟେଲୋ କଲର୍ ହେଇଛେ। ଆଉ ଇ ବର୍ଷ ଧନୁଯାତ୍ରା ନା ବହୁତ ଭଲ ଲାଗଲା, ବହୁତ ସୁନ୍ଦର ଲାଗଲା। ସବୁ ବର୍ଷରୁ ବଢ଼ି ବଢ଼ିକିରି ଆମର ବଙ୍ଗୋମୁଣ୍ଡାର ଧନୁଯାତ୍ରା ହଉଛେ। ଆର୍ ଖାସ କରି ଧନୁଯାତ୍ରା ସମିତି ବହୁତ ସୁନ୍ଦର ଭାବରେ ଧନୁଯାତ୍ରା ମହୋତ୍ସବକେ ପାଳନ କରିଥିଲେ। ଏ ଦେଖୁନ୍, ଏଇଟା ସମ୍ବଲପୁରୀ ଡିଜାଇନ୍ ସାଇଡ଼୍ରେ। ଆଉ ବଙ୍ଗୋମୁଣ୍ଡା ଗାଁ ଲୋକ ବି ଏତେ କୋଅପରେଟିଭ, ଏତେ ବଢ଼ିଆ ହିସାବରେ ଧନୁଯାତ୍ରା ସୁରୁଖୁରୁରେ ହେଲା। ଆପଣମାନେ ଧନୁଯାତ୍ରାକେ ଟିକେ ମିସ୍ କରୁନ୍, ସରିଗଲା ନ ଏ ବର୍ଷଟା। ଏଇଟା ଫାଷ୍ଟ ଦିନ ଥିଲା। ଫାଷ୍ଟ ଦିନ ଆମେ ପୁରା କମ୍ପ୍ଲିଟ୍ କରି ନି ପାରି, ଯାହାଦ୍ୱାରା କି ଆମକେ ଟିକେ ଲୋକ କେନ୍ତା କରିଥିଲୁ, କେନ୍ତା ହେଲା, ଏନ୍ତା ସେନ୍ତା ବୋଲି କହୁଥିଲେ। ଲାଷ୍ଟ ମାନେ ଦରବାର ଦିନ ବହୁତ ଭଲ ଲାଗଲା। ଆକ୍ଚୁଆଲି ବ୍ୟାକଗ୍ରାଉଣ୍ଡଟା ପର୍ସନାଲି ମୋତେ ଭେଟି ଭେଟି ବହୁତ ଲୋକ କହିଲେ, ବଢ଼ିଆ ହେଇଛେ, ବଢ଼ିଆ ହେଇଛେ ବୋଲିକିରି। ଦେଖୁନ୍, ଆପଣ ଏଇ ଭିଡ଼ିଓକେ ଦେଖୁନ୍, କେତେ ଇଜିରେ ପ୍ରୋସେସ୍ରେ ଆମର ବ୍ୟାକଗ୍ରାଉଣ୍ଡଟା ଥର୍ମାକୋଲ୍ରେ ହେଇଯାଇଛେ। ଲୋକ ତ ଥର୍ମାକୋଲ୍ରେ ହେଇଛେ ବୋଲି ଜାଣି ନି ପାରତେ, କଲର୍ରେ ହିଁ କରିଛନ୍ ବୋଲୁଥିଲେ। ତ କଲର୍ ଏତେ ଗ୍ଲୋ ନି ଆସେ, ସୋଲ୍ ଥର୍ମାକୋଲ୍ରେ ହିଁ ଆସବା। ଏଇଟା ବଙ୍ଗୋମୁଣ୍ଡା ଧନୁଯାତ୍ରା 2023। ଏଇଟା ଆମେ ଲେଟର୍ କଟିଂ କରିକି ଆମେ ଲଟକଉଛୁ ଏଟାକେ। 37ତମ ବଙ୍ଗୋମୁଣ୍ଡା ଧନୁଯାତ୍ରା ମହୋତ୍ସବ ପାଳନ ହେଇସାରିଛେ। ଆପଣ ଟିକେ ପଛର କଥାକେ ମନେ ପକଉନ୍, ବଙ୍ଗୋମୁଣ୍ଡାରେ କେନ୍ତା ହେଇଥିଲା ବୋଲି ଏ ଭିଡ଼ିଓ ମାଧ୍ୟମରେ। ବହୁତ ଭଲ ଲାଗିଥିଲା ଏଇଥର ଧନୁଯାତ୍ରାଟା। ଅଘୋରୀର ପ୍ରୋଗ୍ରାମ୍ ଥିଲା, ବହୁତ ଭିଡ଼ ଭାଡ଼, ଏତେ ଭିଡ଼ ଥିଲା, ଐତିହାସିକ ଭିଡ଼ ଥିଲା ଏଥର ବଙ୍ଗୋମୁଣ୍ଡା ଧନୁଯାତ୍ରାରେ। ଦେଖୁନ୍, ବଙ୍ଗୋମୁଣ୍ଡା 2023 ଇଆଡ଼େ ଲେଖା, ସିଆଡ଼େ ଆର ଫାଲେ ଧନୁଯାତ୍ରା ମହୋତ୍ସବ ଲେଖା ହେଇଛେ। ଆପଣ ପୁରା ଭିଡ଼ିଓ ଦେଖିଲେ ବୁଝିପାରିବେ, ଜାଣିପାରିବେ। ବହୁତ ସୁନ୍ଦର ଲାଗ୍ବା ଏ ଭିଡ଼ିଓ, ଲାଷ୍ଟ ତକ ଦେଖୁନ୍। ଆଉ କେନ୍ତା ଲାଗୁଛି ଭିଡ଼ିଓ କମେଣ୍ଟ କରୁନ୍ ପ୍ଲିଜ୍। ଆର୍ ଆପଣ ଭିଡ଼ିଓ ଆମର ଦେଖିକରି ଧନୁଯାତ୍ରାର ବହୁତ ସପୋର୍ଟ କରିଥିଲେ, ଦେଖିଲେ ଭଲ ଲାଗଲା। ଏ ଭିଡ଼ିଓକୁ ବି ଦେଖୁନ୍। ଆର୍ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁ ଏକା ସନାତନ ଆର୍ଟ କ୍ରିଏସନ୍ ଅଛି। ତ ଆର୍ଟ ଜିନିଷ ମାନେ ଆମେ ଅଧିକା ଜହ ପକାବା କଥା, କିନ୍ତୁ ତଥାପି ଭିଡ଼ିଓ ବନାବାଟା ବହୁତ ଡିଫିକଲ୍ଟ। ଏତ୍କିରେ ଆମେ ଛାଡ଼ିଥିଲୁ ଡ୍ୟାନ୍ସ ପ୍ରୋଗ୍ରାମ୍ ଦିନେ। ତାପରେ କଂସ ଦରବାରରେ ଆମେ ପୁରା କମ୍ପ୍ଲିଟ୍ କରିଥିଲୁ ଏ କାମକେ। ଦେଖୁନ୍, ଏଇଟା ପୁରା ହେଇଯାଇଛେ, ପୁରା ହେଇଯାଇଛେ ମାନେ ପୁରା କମ୍ପ୍ଲିଟ୍ ନାଇଁ ହେବାର୍। ଏଇଟା ପରଫର୍ମାନ୍ସ ହେଇଗଲା ପହଲା ଦିନ ଡ୍ୟାନ୍ସ ପ୍ରୋଗ୍ରାମ୍। ଆଉ ଆରକର ଦିନ ଆମେ ଏଟାକେ ତାର ଆସନ୍ତା ଆର ଦିନ ଆମେ ଷ୍ଟେଜ୍ ଭିତରେ ପୁରା କମ୍ପ୍ଲିଟ୍ କରିଥିଲୁ 3D। ସେଟାକେ ଭିଡ଼ିଓ କଲର୍ କଲାବେଲେ ଏତେ ବ୍ୟସ୍ତ ଥିଲୁ ଆମେ କରିପାରି। ଦେଖୁନ୍, ଏଇଟା ପୁରା ହେଇଯାଇଛେ। ଏଥିର ଭିଡ଼ିଓ ଆକ୍ଚୁଆଲି କଲର୍ କଲାବେଲେ ଆମେ କରିନି ପାରି, ବହୁତ ହଡ଼ବଡ଼ି ଟାଇମ୍ରେ, କାହିଁ ଲାଗି ସନ୍ଧ୍ୟା 7ଟା ବେଳକେ ଧନୁଯାତ୍ରା ପରଫର୍ମାନ୍ସ ଆରମ୍ଭ ଥିଲା। ଏଇଟା 23 ତାରିଖ ଦିନ ଫ୍ଲାୱାର କାମ ବି ହେଇଛେ ଏଇଟା। ଦେଖୁନ୍, ଗେଣ୍ଡୁ ଫୁଲ ଆଉ କଲର୍ର ଏଇଟା ଆମେ କରିଥିଲୁ ଏଥର।
ବହୁତ ଆମର ମଙ୍ଗୁଳା ଅଞ୍ଚଳବାସୀ ବହୁତ ଭଲ ଭାବେ ଉପଭୋଗ କରିଥିଲେ ଧନୁଯାତ୍ରାକୁ। ଦେଖୁନ୍, କମ୍ପ୍ଲିଟ୍ ହେଇଛେ। କମ୍ପ୍ଲିଟ୍ ହେଲା ପରେ କେନ୍ତା ଲାଗୁଛେ ଦେଖୁନ୍। ଆପଣ ତ ଦେଖିଛନ୍ ଲାଇଭ୍ରେ, ଲାଇଭ୍ ଦେଖିଛନ୍ ପରଫର୍ମାନ୍ସ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ ପ୍ଲିଜ୍। ଆପଣଙ୍କର ସହଯୋଗ ଆମକେ ନିହାତି ଦରକାର। କମ୍ପ୍ଲିଟ୍ ହେଇସାରିଛି, ଆପଣ ଦେଖୁଥିବେ, ଜାଣିପାରୁଥିବେ ଦେଖିକରି। ଭିଡ଼ିଓ ଭଲ ଲାଗିଥିଲେ ପକ୍କା ସେୟାରଟେ କରୁନ୍, ଲାଇକ୍ଟେ କରୁନ୍। ଏତ୍କି କହିକିରି ରହୁଛେଁ, ନମସ୍କାର।